ନମସ୍କାର, ମୁଁ ଲୋପା। ଆପଣମାନେ ସବୁବେଳେ ଭେଜିଟେବୁଲ କୁର୍ମା, ପୋଟଳ କୁର୍ମା ବନେଇକି ଖାଉଥିବେ, କିନ୍ତୁ ଆଜି ଆମେ ଜହ୍ନି କୁର୍ମା ବନେଇବା। ଏଇ ଜହ୍ନି କୁର୍ମାର ଟେଷ୍ଟ ବହୁତ ୟୁନିକ୍ ରହିବ। ଯଦି ଏଇ ଜହ୍ନି କୁର୍ମାର ରେସିପି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଫୁଲ୍ ଦେଖି ନିଅନ୍ତୁ। ଜହ୍ନିର ଏଇ ସ୍ପେଶିଆଲ ରେସିପିକୁ ବନେଇବା ପାଇଁ ଫାଷ୍ଟରେ ମୁଁ ଗୋଟେ କଢ଼େଇରେ 4 ଚାମଚ ସୋରିଷ ତେଲ ଦେଉଛି। ତାପରେ ମୁଁ ଏଥିରେ 2ଟା ଆଳୁକୁ ବଡ଼ ବଡ଼ ପିସ୍ରେ ଲମ୍ବା ଲମ୍ବା ସେପ୍ରେ କାଟିକି ନେଇଛି। ଏଇ ଆଳୁକୁ ତେଲରେ ପକେଇକି ଭାଜି ନେବା। ଆଳୁକୁ ଏଠି ଆମେ 70ରୁ 80% ସିଝିବା ପର୍ଯ୍ୟନ୍ତ ଭାଜି ନେବା। ଆଳୁ ଏଠି ଆମର ଶୀଘ୍ର ସିଝିବା ପାଇଁ ମୁଁ ତାକୁ 2 ମିନିଟ୍ ପାଇଁ କଭର କରିନେଉଛି। 2 ମିନିଟ୍ ପରେ ଆଳୁ ଏଠି ଆମର ପୁରା ଭଲ ଭାବରେ ସିଝି ଯାଇଛି ଆଉ ବହୁତ ହି ସୁନ୍ଦର କଲର ମଧ୍ୟ ଆସିଛି। ଏବେ ଏହାକୁ ଗୋଟେ ପ୍ଲେଟକୁ ବାହାର କରିନେବା। ତାପରେ ସେଇ ତେଲରେ କିଛି ଗୋଟା ଗରମ ମସଲା ପକେଇବା। ଗୋଟା ଗରମ ମସଲାରେ ଗୋଟେ ତେଜପତ୍ର, 2ଟା ଡାଲଚିନି, 6ରୁ 7ଟା ଲବଙ୍ଗ, 2ଟା ବଡ଼ ଗୁଜୁରାତି ଦଉଛି। ତାପରେ ସେଥିରେ ଗୋଟେ ଚାମଚ ଜିରା, ଗୋଟେ ଚାମଚ କସୁରୀ ମେଥି ଦେବା। ଏଇ ଗୋଟା ଗରମ ମସଲାରେ ତରକାରୀରେ ବହୁତ ଭଲ ଫ୍ଲେଭର ଆସିବ। ତାପରେ ଏଥିରେ ମୁଁ ଗୋଟେ ମିଡିୟମ ସାଇଜର କଟା ପିଆଜ ଦଉଛି। ପିଆଜକୁ ଆମେ ମିଡିୟମ ଟୁ ହାଇ ଫ୍ଲେମରେ ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭାଜି ହେବା ଭିତରେ ଆମେ ଗୋଟେ ମସଲାକୁ ତିଆରି କରିନେବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଦଉଛି ଗୋଟେ କଟା ଟମାଟୋ, 7ରୁ 8 କୋଳା ରସୁଣ, ହାଫ୍ ଇଞ୍ଚ ଅଦା, 2ଟା ଶୁଖିଲା ଲଙ୍କା, ତା ସହିତ ଦଉଛି 7ଟା କାଜୁ। ଏଇ କାଜୁରେ ଜହ୍ନି ତରକାରୀରେ ଗୋଟେ ରିଚନେସ୍ ଦେବ। ଏବେ ଏସବୁକୁ ପୁରା ଚିକଣ ପେଷ୍ଟ କରିନେବା। ଏବେ ଆମର ମସଲା ରେଡ଼ି ହେଇଯାଇଛି। ତାପରେ ଏଠି ଆମର ପିଆଜ ବି ଭାଜିକି ସଫ୍ଟ ହେଇଯାଇଛି। ପିଆଜ ପୁରା ଭାଜି ହେଇଗଲା ପରେ ଏଥିରେ ଆମେ ଆଡ଼୍ କରିବା ହାଫ୍ ଚାମଚର ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର। ଏସବୁକୁ ପକାଇବା ସମୟରେ ଆମକୁ ଗ୍ୟାସର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିବାର ଅଛି। ତାପରେ ଏହାକୁ ଆମେ ଗୋଟେ ଥର ପାଇଁ ଚଲେଇ ନେବା। ଏଥିରେ ମୁଁ ହାଫ୍ କପ୍ ପାଣି ଆଡ଼୍ କରୁଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ତେଲରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପକାଇଲେ ଆମର ତରକାରୀରେ ବହୁତ ବଢ଼ିଆ କଲର୍ ଆସିଥାଏ। ଆଉ ତା ସହିତ ପାଣି ବି ନିଶ୍ଚୟ ଆଡ଼୍ କରିବେ। ପାଣି ପକାଇଲା ପରେ ହିଁ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ରର ଅରିଜିନାଲ କଲର୍ ଆସିବ। ଆମେ ବାକି ପାଉଡ଼ର ମସଲାକୁ ପରେ ପକାଇବା। ଏବେ ଏଥିରେ ଆମେ ପକାଇବା ପେଷ୍ଟ କରିକି ରଖିଥିବା ମସଲାକୁ। ତାପରେ ଏଇ ମସଲାକୁ ଆମେ ପୁରା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ କଷିବାର ଅଛି ଆଉ ତା ସହିତ ମସଲାରୁ ତେଲ ଛାଡ଼ିବାର ବି ଅଛି। ମସଲା ପୁରା ଭଲ ଭାବରେ କୁକ୍ ହେବା ପାଇଁ ମୁଁ ତାକୁ 2 ମିନିଟ୍ ପାଇଁ କଭର କରିନେଉଛି ଆଉ ଗ୍ୟାସର ଫ୍ଲେମ୍କୁ ପୁରା ଲୋ କରିନେଉଛି। 2 ମିନିଟ୍ ପରେ ଦେଖିପାରୁଥିବେ, ମସଲାରୁ ତେଲ ପୁରା ବାହାରି ଯାଇଛି। ମସଲା ଏଠି ପୁରା ଭଲ ଭାବରେ କଷି ହେଇଯାଇଛି। ଏହାକୁ ଆମେ ଏତିକି ପର୍ଯ୍ୟନ୍ତ ହିଁ କୁକ୍ କରିବା। ତାପରେ ଏଥିରେ ଆମେ ଜହ୍ନି ପକାଇବା। ଏଥିରେ ମୁଁ 2ଟା ବଡ଼ ସାଇଜର ଜହ୍ନିକୁ ଚୋପାକୁ ବାହାର କରିକି ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ଏଇ ଜହ୍ନିକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ତାପରେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଷ୍ଟାର୍ଟିଂରେ ଆମେ ମସଲା ଭାଜିଲା ବେଳକୁ ଜମା ବି ଲୁଣ ପକାଇ ନଥିଲେ, ସେଥିପାଇଁ ଯେତିକି ଦରକାର ଦେଖିକି ପକାଇବା। ଆପଣମାନେ ସବୁବେଳେ ଜହ୍ନିକୁ ଭାଜିକି ତରକାରୀ ବନାଉଥିବେ, କିନ୍ତୁ ଏଇ ତରକାରୀ ପାଇଁ ଜହ୍ନିକୁ ଭାଜିବା ଜମା ବି ଦରକାର ନାହିଁ। ଜହ୍ନିକୁ କଞ୍ଚା ପକାଇଲେ ବି ତରକାରୀରେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତାପରେ ଜହ୍ନିକୁ ଆମକୁ ସିଝେଇବାର ଅଛି, ସେଥିପାଇଁ କଭର କରିକି 5 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ଦଉଛି। ଆଉ ଗ୍ୟାସର ଫ୍ଲେମ୍କୁ ଏଠି ମୁଁ ଲୋରେ ହିଁ ରଖିଛି। ପୁରା ଲୋ ଫ୍ଲେମ୍ରେ କୁକ୍ କଲେ ହିଁ ଜହ୍ନିରୁ ପାଣି ବାହାରିବ ଆଉ ଜହ୍ନି ପୁରା ଭଲ ଭାବରେ ସିଝି ପାରିବ। 5 ମିନିଟ୍ ପରେ କଭର ଖୋଲିକି ଚେକ୍ କରିନେବା। ଦେଖିପାରୁଥିବେ, ଜହ୍ନିରୁ କେତେ ପାଣି ବାହାରିଛି ଆଉ 70% ସିଝି ମଧ୍ୟ ଯାଇଛି। ତାପରେ ଏଥିରେ ଆମେ ପାଉଡର ମସଲା ଆଡ଼୍ କରିବା। ପାଉଡର ମସଲାରେ ହାଫ୍ ଚାମଚର କିଚେନ୍ କିଙ୍ଗ ମସଲା ପାଉଡର ଦେଉଛି। ତାପରେ ଷ୍ଟାର୍ଟିଂରେ ଭାଜିକି ରଖିଥିବା ଆଳୁକୁ ମଧ୍ୟ ଦେଇଦେବା ଆଉ ସବୁକୁ ଭଲ ଭାବରେ ମିଶାଇ ନେବା। ନର୍ମାଲି ଜହ୍ନି ତରକାରୀକୁ ଛୋଟ ପିଲାମାନେ ଖାଇବା ପାଇଁ ଜମା ବି ପସନ୍ଦ କରନ୍ତିନି। ଥରଟେ ଏମିତିକା ଷ୍ଟାଇଲରେ ବନାନ୍ତୁ, ଛୋଟ ପିଲାମାନେ ବି ପୁରା ଖୁସିରେ ଖାଇବେ। ଏଇ ତରକାରୀକୁ ଆଉ 2 ମିନିଟ୍ ପାଇଁ କଭର କରିନେଉଛି। 2 ମିନିଟ୍ ପରେ କଭର ଖୋଲିକି ମୁଁ ଚେକ୍ କରିନେଉଛି। ଏଠି ଆମର ଆଳୁ ଆଉ ଜହ୍ନି ପୁରା ଭଲ ଭାବରେ ସିଝି ଯାଇଛି। ତାପରେ ଏଥିରେ ଆମେ ପାଣି ଆଡ଼୍ କରିବା। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର, ସେ ଅନୁସାରେ ପାଣି ଆଡ଼୍ କରିବେ। ଏଇ ତରକାରୀକୁ ବେଶୀ ଝୋଳ କରିବାନି, ସେଥିପାଇଁ ଏଥିରେ ମୁଁ ହାଫ୍ ଗ୍ଲାସ୍ ହିଁ ପାଣି ଦେଉଛି। ପାଣି ଦେଇକି ତରକାରୀକୁ ଭଲସେ ଗୋଳେଇ ନେବା ଆଉ ତାକୁ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। 2 ମିନିଟ୍ ତରକାରୀ ଫୁଟିଗଲା ପରେ ଲାଷ୍ଟରେ ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ଯେଉଁଥିରେ କି ତରକାରୀର ଟେଷ୍ଟ ବହୁତ ହି ବଢ଼ିଯିବ। ଏଥିରେ ମୁଁ ନେଇଛି ବଡ଼ ଚାମଚରେ 2 ଚାମଚ କ୍ଷୀରର ସର, ଏଇ ସରକୁ ତରକାରୀରେ ପକେଇକି ଭଲ ଭାବରେ ମିଶାଇ ନେବା। ଯଦି ଆପଣଙ୍କ ପାଖରେ ସର ଅଛି, ତାହେଲେ ନିଶ୍ଚୟ ପକେଇବେ, ତରକାରୀରେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଏଇ ତରକାରୀରେ ମୁଁ ଧନିଆ ପତ୍ର ପକଉନି, ଯେହେତୁ ଷ୍ଟାର୍ଟିଂରେ ଆମେ ତେଜପତ୍ର ଆଉ କସୁରୀ ମେଥି ବି ପକେଇଛେ। ଗ୍ୟାସକୁ ଅଫ୍ କରିସାରିବା ପରେ ତରକାରୀକୁ ଆମେ 10 ମିନିଟ୍ ପାଇଁ ଷ୍ଟାଣ୍ଡିଂ ଟାଇମ୍ ଦେବା, ତାପରେ ଯାଇକି ସର୍ଭ କରିବା। ଏବେ ଜହ୍ନିର ସିଜିନ୍ ଚାଲିଛି, ଏଇ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।